ମୁଁ ଆକ୍ଚୁଆଲି ତୁମ ବୟଫ୍ରେଣ୍ଡକୁ ଲଭ୍ କରୁଥିଲି।
ବହୁତ ବଡ ଅସୁବିଧା। ମରି ଯାଉନ, କିଏ ତୁ?
ମୁଁ ତମ ସଉତୁଣୀ।
ଅଲାକିଆ ବେଟା, କିଏ ନା ତୁ? ଅଲାକିଆ ଆଉ ଆରେ ମୁନୁ।
Hello everyone, welcome back to my YouTube channel. ମୁଁ ମନା ସ୍ୱାଗତ କରୁଛି ମୋ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ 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 ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି, ଆଜିର ଭିଡ଼ିଓ ବହୁତ ବହୁତ ଇଣ୍ଟରେଷ୍ଟିଂ ଅଛି। ଯଦି ଆପଣ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖିବେ, ତାହେଲେ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ କହିବି କି ଯେଉଁମାନେ ମୋ ଚ୍ୟାନେଲକୁ ଏବେ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ହେଲା? ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ହ୍ୟାଲୋ।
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 କିଏ କହୁଛ?
ଆପଣ କିଏ କହୁଥିଲେ?
ଆପଣ କିଏ କହୁଥିଲେ?
କୋଉଠି ଏଇଟା ଲାଗିଛି?
ଏଇଟା ତୁମେ ଟିକେ ଆଣିକି ଲଗେଇଥିଲ। କୋଉଠିକି ତୁମେ ଲଗେଇଥିଲେ? ଯୋଉଠି ଲଗେଇଥିଲେ ସେଇଠି ଲଗେଇ। ତୁମେ ଯୋଉ ଦେଶକୁ ଲଗେଇଛ, ଆମେ ସେଇ ଦେଶରେ କଥା ହଉଛୁ।
ଆକ୍ଚୁଆଲି ଆପଣଙ୍କ ଘରଟା କୋଉଠି?
ଆକ୍ଚୁଆଲି ଆମ ଘର ହେଲା ଓଡ଼ିଶା। ଓଡ଼ିଶାରେ ଆପଣ ଆକ୍ଚୁଆଲି ଆପଣଙ୍କ ଘରଟା କୋଉଠି?
ମୁଁ ଆକ୍ଚୁଆଲି ସଙ୍ଗୀତା ମହାନ୍ତିଙ୍କୁ ଖୋଜୁଥିଲି।
ସଙ୍ଗୀତା ମହାନ୍ତି ଛାଡ଼, କିଏ କହୁଛ ତମେ?
ଆକ୍ଚୁଆଲି ମୁଁ ତମ ବୟଫ୍ରେଣ୍ଡକୁ ଲଭ୍ କରୁଛି।
କଣ? କାହାକୁ କରୁଛ?
ମୁଁ ଆକ୍ଚୁଆଲି ତମ ବୟଫ୍ରେଣ୍ଡକୁ ଲଭ୍ କରୁଥିଲି।
ବହୁତ ବଡ ଅସୁବିଧା। ହ୍ୟାଲୋ।
ହ୍ୟାଲୋ।
କାହାକୁ ଖୋଜୁଛ?
ମୁଁ ଆକ୍ଚୁଆଲି ତୁମ ବୟଫ୍ରେଣ୍ଡକୁ ଲଭ୍ କରୁଛି।
ତୋ ଘରଟା କୋଉଠି କହିଲୁ? ତୋ ଘରୁ ଟାଣି, ତୋ ଘରଟା କୋଉଠି କହ ଆଗେ, ତାପରେ ମୁଁ ଦେଖିବି।
ଆକ୍ଚୁଆଲି ତାଙ୍କୁ ମୁଁ ବହୁତ ଭଲ ପାଏ।
ଯାଉନୁ ପାଇବୁ।
ତମେ ତାଙ୍କୁ ଭୁଲି ଯାଉନ।
ହଁ, ମୁଁ ଭୁଲି ଯାଇଛି, ଯାଉନୁ ପାଇବୁ।
ତୁ କିଏ ବି ଏମିତି କଥା କହୁଛୁ?
ତୁ କିଏ ଆଗେ ଫାଷ୍ଟ ଫୋନ କରିବାକୁ? ତୁ କିଏ?
ମୁଁ ତ ସଉତୁଣୀ।
ମରି ଯାଉନା, ତୁ କିଏ ଲୋ?
ତମେ ତାଙ୍କୁ ପ୍ଲିଜ୍ ଭୁଲିଯାଅ, ତାଙ୍କର ମୋର ମ୍ୟାରେଜ୍ ହେବ।
ଆଉ ଯାଉନୁ ହବୁ, ତ କିଏ ମନା କରୁଛି?
ମୁଁ ତାଙ୍କୁ ବହୁତ ଭଲ ପାଏ।
ଆଉ ଯାଉନୁ ପାଇବୁ, କିଏ ମନା କରୁଛି ତତେ ପାଉଛୁ?
ତ ତମେ ମଝିରେ ଆସି ଫାଟ ସୃଷ୍ଟି କରୁଛ ନା।
ମରି ଯାଉନ, କିଏ ତୁ?
ତମ ନାଁରେ ଲକ୍ଷେ ଟଙ୍କା ଲଟେରୀ ଲାଗିଛି।
ହଁ, ଲକ୍ଷେ ଟଙ୍କା ନବୁ କି? ଆସୁନୁ ଆମ ଘରକୁ ଦେବି। ତୋ ଘର କୋଉଠି ଲୋ?
I love
କିଏ ତୁ?
ମୁଁ ତମକୁ ବି ବହୁତ ପସନ୍ଦ କରେ।
ତୁ ମତେ ପସନ୍ଦ କର, ଘରକୁ କିଏ ପସନ୍ଦ କରୁ? କେତେବେଳକୁ ପସନ୍ଦ କରୁଛୁ? ଆଉ କିଏ କଣ ତୁ ଆଗେ?
ମୁଁ ତମ ସଉତୁଣୀ।
ତୋ ଅଲାକିଆ ବେଟା, କିଏ ଲୋ?
ତମେ କିଏ?
ତୁ କୋଉ ଜାତିର ପ୍ରାଣୀ କହନି?
ମୁଁ ତମକୁ ବହୁତ ଭଲ ପାଏ।
ତ ମୁଁ ଯେତିକି ତୋ ନାଁରେ ମୁଁ ପଇସା ଅଛି, ତତେ ସବୁ ପଇସା ଦେଇଦେମି। ତୁ ଆ, ତତେ ଦେଖା କରନି, କିଏ ତୁ? ମୁଁ ଜାଣିଛି, ସାଙ୍ଗ ଛୁଆ ତାର ଗୋଟେ କିଏ। ଏ ତୁ ଇଏ ବୋଧେ ଲୋ, କିଏ ଗଲେ ଏଟା 966 ନମ୍ବରଟା ତାର।
ମୁଁ ଆକ୍ଚୁଆଲି ଲତାଙ୍କୁ ବହୁତ ପସନ୍ଦ କରେ।
ଏ ନିପା ହ୍ୟାଲୋ।
ହ୍ୟାଲୋ।
ତୁ ଯୋଉଦିନ ମରିବୁ, ମୁଁ ସେଇଦିନ ତ 11 ଦିନ ପଖାଳ ଭାତ, ଶାଗ ଆଉ ଆଳୁ ଭଜା କରିକି ଗାଁକୁ ଖାଇତେ ଦେବି।
ଥରେ କହିଦିଅ ନା।
ଏ ମୋବାଇଲ ଧ। ଏ ବିଲେଇ କଣ?
ଆପଣ କିଏ?
ଆପଣଙ୍କର ଭଉଣୀ କହୁଛି ମୁଁ।
ମୁଁ ଆପଣଙ୍କୁ ବହୁତ ପସନ୍ଦ କରେ।
କିଏ ଖାଲି କହୁଛ ତ ରଙ୍ଗେଇ ହଉଛୁ ତୁ?
I love you.
ମରୁନୁ ନା ତୁ? ଅଲାକିଆ ଆଉ ଆରେ ମୁନୁ ବାନା ଫକିରି।
କୋଉ ମୁନୁ ବେ?
ତୁ ମତେ କଣ ଭୁଆଁ ବୁଲଉଥିଲ? ତୋ ମା ନମ୍ବର ମତେ କଣ ଭୁଆଁ ବୁଲଉଛୁ?
କୋଉ ମୁନୁ ସିଏ? ମୁନୁ ପୁଣି?
ମୁନୁ ତ ପୁଏ ଦିଟା ସେଇ ଝିଅଟା ନମ୍ବର କରୁଛନ୍ତି ତ।
କୋଉ ମୁନୁ ବେ?
ମୁଁ ଜାଣିଛି ତ ତୁ କିଏ।
ଏତେ କଥା ଛାଡ଼, ମୁଁ ତମକୁ ବହୁତ ପସନ୍ଦ କରେ।
ହଁ ନହେଲେ ତୋ ପାଟିରେ ଗୋଟେ ବ୍ୟାଙ୍କ ମାନେ ରଡ।
I love you ଲତ।
କରୁନା ଘରେ ଡାକୁଛି ମୁନୁର କହୁଛି ମି ବିଲେଇ, ମୁଁ କହୁଛି।
କୋଉ ମୁନୁ?
ମୁଁ ମି ବିଲେଇ ତତେ ମୋ ରାଣ ଅଛି ମି ଦେଖିବା ସବୁ ଫୋନ କରୁଛି।
कौन है मुनु?
କଣ ସେ ଫୋନ ଆଉ ସେ ଫୋନ।
मते मुझे पता नहीं, मुझे पता नहीं, लेकिन मैं तुम्हें प्यार करती हूँ।
ମୁଁ
ଆକ୍ଚୁଆଲି ତମ ବୟଫ୍ରେଣ୍ଡ ମୋର ବହୁତ ପସନ୍ଦ।
ସେ ଯୋଉ ମାମୁଁ ଝିଅ ଅଛି।
ହ୍ୟାଲୋ।
ହ୍ୟାଲୋ, ଗେଲୁ ଗେଲୁ କହ, ଗେଲୁ ଗେଲୁ କୁହ, ଗେଲୁ ଗେଲୁ।
ତମ ଲିପ୍ସଟା ବହୁତ ସାଇଜ୍।
ହଁ, ଏଇଟା ମକା ସିଝା। ତୁ ଡାକୁନି ଖାଇ ରହ, ଆମର ମକା ସିଝା ଥଣ୍ଡା ହେଇଯିବ, ଆମେ ଖାଇବୁ।
ଶୁଣନ୍ତୁ, ତମ ବିନା ମୁଁ ମରିଯିବି।
ମର ତୁ, ଶକୁନି ବିଷ ଖାଇକି ମର।
ମୁଁ ତୁମକୁ ବହୁତ ପସନ୍ଦ କରେ।
ଆମ ବୁଢାକୁ ଚାଲିଆ ବାହା।
Miss you baby. ଆପଣ କଣ ଜାଣିପାରୁନାହାନ୍ତି ମତେ?
ସଞ୍ଚାଳି ମାଇ।
ମୁଁ ଲଉ।
ମୁଁ ଜାଣି ସାରିଲି ବା, ଅଧା ଗୋଟେ ଖାଉ।
ତ ଭିଡ଼ିଓଟା ରେକର୍ଡ ହେଲା, ବୁଝିଲା? ତ ଭିଡ଼ିଓଟା ରେକର୍ଡ ହେଲା, ପ୍ରାଙ୍କ କଲ୍ ହଉଥିଲା, ତ ସେଥିଲାଗି ମୁଁ ତୋତେ ଡରଉଥିଲି। ସରି, ପ୍ରାଙ୍କ ଭିଡ଼ିଓ ଥିଲା, ସେଥିଲାଗି ମୁଁ ତୋତେ କଲ୍ କରି ଡରଉଥିଲି, ହେଲା?
ହଉ ହଉ।
ତୁ ଭାବିଲୁ।
ତାପରେ ଡାକୁନି ମୁନୁ, ତାପରେ ସାଉ ପୁରା ସ୍କୁଲ ପାଖରେ ଜାଣିଥିଲି ମୁନୁ।
ହଁ ନା? ଆଉ ଏଥର କନ୍ତି ମୋର ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା, ମୁଁ ଏଇଟା ୟୁଟ୍ୟୁବରେ ଛାଡ଼ିବି, ହେଲା? ହଉ ତାହେଲେ, ହଉ, ଧନ୍ୟବାଦ, ବାଏ ବାଏ। ତ ଫାଇନାଲି ଆପଣମାନେ ତ ଦେଖିଲେ, ମୋର ଗୋଟେ ସାଙ୍ଗ, ତ ମୁଁ କେବଳ ମାନେ ଦେଖୁଥିଲି କି ଅନ୍ୟ ନମ୍ବର ଗଲେ ତ କେମିତି ମାନେ ତାଙ୍କର ମାନେ ସେମାନେ କେମିତି କଥା ହେଉଛନ୍ତି କ'ଣ। ତ ସେଥିଲାଗି ମୋର ଗୋଟେ ସାଙ୍ଗ ପାଖକୁ ମୁଁ କଲ୍ ଲଗେଇଥିଲି, ଯେଉଁଟାକି ମୁଁ ଚେଷ୍ଟା କରୁଥିଲି କି ତାକୁ ନ ଜଣେଇବି, ମାନେ ଯେମିତି ଜଣା ନ ପଡ଼ିବ ସେମିତି କଥା ହେବି ବୋଲି। ବଟ୍ ବହୁତ ଜଲ୍ଦି ସେ ମୋତେ ଜାଣିଦେଲା, ମାନେ ମୋ ସହିତ ବହୁତ ସେ ମିଶିଛି ଆଉ ବହୁତ କଥା ହେଇଛି ବୋଲି ସେଥିପାଇଁ ସେ ବହୁତ ଜଲ୍ଦି ମୋତେ ମାନେ ମୋର ଭଏସ୍କୁ ଜାଣିଦେଲା। ବଟ୍ ଯେତିକି ସମୟ ବି ସେ ନ ଜାଣି ପାରିଲା, ମୋ ସହିତ କଥା ହେଲା, ତ ସେ କେଉଁ ଭଳିଆ ଟାଇପ୍ରେ କେମିତି କ'ଣ କଥା ହେଉଥିଲା, ସେଇଟା ତ ଆପଣମାନେ ଶୁଣିଲେ। ହେଲା, ବାସ୍ ଏତିକି। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ମଜା ଆସିଥିବ। ମାନେ ମୋତେ ତ ବହୁତ ହିଁ ମଜା ଆସିଲା, ବହୁତ ବହୁତ, କାରଣ କେତେ ସୁନ୍ଦର କଥା, ମୋତେ ବହୁତ ବଢ଼ିଆ ଲାଗିଲା। ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, bye bye.